ଏ ଦୃଶ୍ୟ କୌଣସି ଗାଁର ଦୃଶ୍ୟ ନୁହେଁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ସହର ଟାଉନ୍ ପ୍ଲାନିଂର ଦୃଶ୍ୟ। ଟିକିଏ ବର୍ଷା ହେଲେ ଟାଉନ୍ ପ୍ଲାନିଂ ଅଞ୍ଚଳରେ ପାଣିରେ ଉବୁଟୁବୁ ହୋଇ ଉଠୁଛି। ଏଠି କିଭଳି ପ୍ରକାର ପ୍ଲାନିଂ କରାଯାଇଛି ବର୍ଷା ଜଳ ନିଷ୍କାସନ, ତାହା ଦେଖିଲେ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ଟାଉନ୍ ପ୍ଲାନିଂରେ ବର୍ଷା ଜଳ ନିଷ୍କାସନ ଫେଲ୍ ମାରିଛି, ତାହା ଏବେ ସାଧାରଣରେ ଆଲୋଚନା ଜୋର ଧରିଛି। ବର୍ଷ ପରେ ବର୍ଷ ବିତି ଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ବର୍ଷା ହେଲେ ଅଞ୍ଚଳବାସୀଙ୍କର ଚିନ୍ତା ବଢ଼େ। ଢେଙ୍କାନାଳର ଏହି ଅଞ୍ଚଳ ପୌର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଅପାରଗତା କାରଣରୁ ଏହି ଅଞ୍ଚଳ ଏବେ ପାଣିରେ ଉବୁଟୁବୁ ମାରୁଛି। ତେବେ ପୌରାଞ୍ଚଳର 20 ନମ୍ବର ୱାର୍ଡର ଟାଉନ୍ ପ୍ଲାନିଂ ଅଞ୍ଚଳ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି। ଜଳ ନିଷ୍କାସନ ପାଇଁ ପୌର ପ୍ରଶାସନ ତରଫରୁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନଥିବାରୁ ଏହିପରି ପରିସ୍ଥିତି ସୃଷ୍ଟି ହୋଇଛି। ଏସବୁ ଅଞ୍ଚଳରେ ଡ୍ରେନ୍ ନିର୍ମାଣ ହୋଇନାହିଁ। ଏହା ସହିତ ସହରର ସମସ୍ତ ପାଣି ଏହିସବୁ ଅଞ୍ଚଳରେ ଜମା ହେଉଛି। ଫଳରେ ସାମାନ୍ୟ ବର୍ଷାରେ ଅଞ୍ଚଳ ଜଳମଗ୍ନ ହୋଇଯାଉଛି। ତେବେ ସମସ୍ୟା ସମ୍ପର୍କରେ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ।
ସେ 7-8 ଦିନ ହେଲାଣି ପାଣି ମାନେ ଘେର ଭିତରେ ଆମେ ରହିଛୁ, ଏଠୁ ବାହାରି ପାରୁନୁ, ବଜାର ଟିକେ ଯାଇପାରୁନୁ, କୌଣସି ପ୍ରକାର ଘର ପାଇଁ ଅତ୍ୟାବଶ୍ୟକ ଜିନିଷ ଟିକେ ନେଇ ଆସିପାରୁନୁ, ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ।
ସଦାବେଳେ ବର୍ଷ ସାରା ଟିକିଏ ବର୍ଷା ହେଲେ ପାଣି ହେଉଛି, ଆଉ ପାଣି ହେଇକି ଯେଉଁ ଗତାଗତରେ ପୁରା ଅସୁବିଧା ହେଉଛି। ଗୁହ ପାଣି, ମୂତ ପାଣି, ସବୁ ପାଣି ତ ପଶିଲା, ଆଉ କେମିତି କ'ଣ ଚଳିବୁ ଆମେ? ଏଠି ଜଣା ହେଇଛି, ମ୍ୟୁନିସିପାଲିଟି ଜଣାଇଛି, ପୁରା ଅବଗତ କରାହେଇଛି। ପ୍ରତିବର୍ଷ ବି ଏଇ ଧନ୍ଦା, ଆଉ କ'ଣ କରିବା, କେହି ତ ଶୁଣୁନାହାନ୍ତି। ଆଉ
ଜଳ ନିଷ୍କାସନ ପାଇଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା କରିବାକୁ ପ୍ରଶାସନ ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। ଏହି ସମସ୍ୟାର ସମାଧାନ କରାନଗଲେ ଆଗାମୀ ଦିନରେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ତି। ଅନ୍ୟପଟେ ପୌର ଅଧିକାରୀ ଜଳମଗ୍ନ ଅଞ୍ଚଳ ସମ୍ପର୍କରେ ଅବଗତ ରହି ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେଉଥିବା ବେଳେ ସ୍ଥାୟୀ ପ୍ରତିକାର କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ପୌରାଞ୍ଚଳର ଟାଉନ୍ ପ୍ଲାନିଂ ଅଞ୍ଚଳ ବର୍ଷ ବର୍ଷ ଧରି ବର୍ଷା ହେଲେ ଜଳମଗ୍ନ ହେଉଥିବା ବେଳେ ଚଳିତ ବର୍ଷ ଲଗାଣ ବର୍ଷାରେ ସ୍ଥାନୀୟବାସୀମାନଙ୍କର ଘରେ ଡ୍ରେନ୍ ପାଣି କୂଅ ଏବଂ ଘରେ ପଶିଯିବାରୁ ସ୍ଥାନୀୟ ଲୋକମାନଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି। ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି।
ସମସ୍ୟା ଆଜ୍ଞା, ଘରୁ ଆମେ ଜମା ବାହାରି ପାରୁନୁ, ଘରୁ ପରିବାପତ୍ର ଆଣିପାରୁନୁ, ସଉଦା ନାହିଁ, ଛୁଆଙ୍କୁ ନେବା ପାଇଁ, ଛାଡ଼ିବା ପାଇଁ, ପଢ଼ାଇବା ପାଇଁ ଯେ ତାକୁ ବି ନେଇପାରୁନୁ, ଯାଇପାରୁନୁ। ଯାହା ତ ପାଣି ହେଲା ହେଲା, ତାପରେ ଗୋଟେ ପାଇପ୍ ଲାଇନ୍ ଖୋଳି ଦେଇଛନ୍ତି ଯେ ସେ ପାଣି ଭିତରେ ଲୋକ ଏତେ ପଡ଼ୁଛନ୍ତି ତା ଭିତରେ ଯେ ତାକୁ ବି ସମାଧାନ ବି କିଛି କରୁନାହାନ୍ତି। ଏ ପାଣି ମାନେ ଲାଗି ରହିଛି 3 ବର୍ଷ ହେଲାଣି ଏଇ ଅବସ୍ଥା ଭିତରେ, ପାଣି ଘେର ଭିତରେ ବର୍ଷା ହେଲେ ଆମେ ବୁଡ଼ିକି ଏମିତି ରହୁଛୁ, ନା ଘରୁ ବାହାରି ପାରୁଛୁ, ନା କୁଆଡ଼େ ଯାଇପାରୁଛୁ, ନା କିଛି କରିପାରୁଛୁ। ଉପର ଅଧିକାରୀଙ୍କୁ ଜଣା ହେଲାଣି, ଗତ ବର୍ଷ ଜଣା ହେଇଥିଲା, ତା ପୂର୍ବ ବର୍ଷ ଜଣା ହେଇଥିଲା, ଏଇ ବର୍ଷ ବି ଜଣା ହେଇଥିଲା, ପୁଣି ଆଜି ବି ଏଇ ଅବସ୍ଥା, ଏଇ ପାଣି ଘେର ଭିତରେ ବୁଡ଼ିକି ରହିଛୁ। ଥରେ ପାଣି ହେଲା ମାନେ ପାଣି ଛିଣ୍ଡିବାକୁ ଲାଗୁଛି, 8 ଦିନ 10 ଦିନ ଲାଗୁଛି ପାଣି। ଘର ଭିତରେ ଗାଡ଼ି, ତା ଭିତରେ ଗାଡ଼ି ଯେତେବେଳେ ଯାଉଛି ଘର ଭିତରେ ପାଣି ପଶିଯାଉଛି, କୂଅ ଭିତରେ ପାଣି ପଶିଯାଉଛି। ମାନେ ପିଇବା ପାଇଁ ବୋଲି ପାଣି ବି କିଛି ଗୋଟେ କୂଅ ବି କିଛି ପୁରା ଗଲାଣି, ନଷ୍ଟ ହେଇଗଲାଣି କୂଅ। କୂଅର ବି ଅବସ୍ଥା ନାହିଁ। ଏ ପାଣିରେ ଗଲା ମାନେ ଗୋଡ଼ ହାତ କୁଣ୍ଡେଇ ହେଇକି ଆପଣ ଦେଖିବେ କେମିତି ଫଳିକି ହେଇଛି ଗୋଡ଼ ଆମର, ମାନେ ଯିବା ଆସିବା କରିକି ତା ଭିତରେ।
ନାଇଁ, ଏଇଟା ଠିକ୍ କଥା ନୁହଁ। ଆପଣ ଜାଣିଥିବେ ଢେଙ୍କାନାଳର ଯେଉଁ ଜୋଗ୍ରାଫିର ସିଚୁଏସନ୍ଟା ସେମିତି ଅଛି। ପ୍ରବଳ ବର୍ଷା ହେଲେ ସାଙ୍ଗେ ସାଙ୍ଗେ ସେ ପାଣି ବହୁତ ଭରିଯାଏ, କିନ୍ତୁ ଖୁବ୍ କମ୍ ସମୟରେ ଆପଣଙ୍କର କଟକ ଭୁବନେଶ୍ୱର ଯେମିତି ବହୁତ ସମୟ ଧରିକି ପାଣି ରହେ, ଏଠି କିନ୍ତୁ ବହୁତ ଶୀଘ୍ର ପାଣିଟା ଡିୱାଟରିଂ ହେଇଯାଏ। ଏବଂ ତଥାପି ଆମର ଷ୍ଟାଫ୍ ମାନେ, ଆମର ଫିଲ୍ଡ ଷ୍ଟାଫ୍ ମାନେ, ଆମର ସାନିଟେସନ୍ ଷ୍ଟାଫ୍ ମାନେ, ଆମର ଇଞ୍ଜିନିୟର୍ସ ମାନେ ସେଠି ଯାଇକରି ସକାଳୁ ଯାଇକରି ସେଠି JCB ନେଇକରି ଅଲ ସବୁ ମେସିନାରୀ ନେଇକରି ଆମ ଡିୱାଟରିଂ କରୁଛନ୍ତି। ଏବଂ ଯେହେତୁ କୋଭିଡ଼ ସମୟ ଯୋଗୁଁ ମିଟିଂ ହେଇପାରୁନି, କୋଭିଡ଼ର ସ୍ଥିତି ଭଲ ହେଲା ପରେ ପରେ ଆମେ କଲେକ୍ଟର ଚେୟାରମ୍ୟାନ୍ ପୁଣି ମିଟିଂ ହେବ ଏବଂ ଆମେ ସେଠି ରିକ୍ୱେଷ୍ଟ କରିବୁ ରେଲୱେ ଡିପାର୍ଟମେଣ୍ଟକୁ, PW କି PHD କି ରେଭିନ୍ୟୁକୁ ଏବଂ ଅନରେବୁଲ୍ MLA, honourable MPଙ୍କୁ ରିକ୍ୱେଷ୍ଟ କରିବୁ। ସମସ୍ତଙ୍କ ଫଣ୍ଡ ମିଶିଲା ପରେ ମ୍ୟୁନିସିପାଲିଟି ବି ବହୁତ ମେଜର ଫଣ୍ଡ ତା ପାଇଁ ଆଲର୍ଟ କରି ରଖିଛି ଏଇ ବଜେଟରେ। ତ ନିଶ୍ଚିତ ଭାବରେ ଏ ସମସ୍ୟା ବହୁତ ଶୀଘ୍ର ସମାଧାନ ହେବ। ଯେହେତୁ 5 କୋଟି ଟଙ୍କା ପାଖାପାଖି ଦରକାର ହେଉଛି, ତେଣୁ ମ୍ୟୁନିସିପାଲିଟିର ସେୟାର ସହିତ ଅନ୍ୟମାନଙ୍କ।